ନୂଆପଡ଼ା ଉପନିର୍ବାଚନରେ ଶାସକ ଦଳ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଏନେଇ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ନୂଆପଡ଼ା ଉପନିର୍ବାଚନରେ ବିଜେପି ଆଦର୍ଶ ଆଚରଣବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ରହିଛି। ରାଜନୈତିକ ପ୍ରଚାର ପାଇଁ ସରକାରୀ ଦଳକୁ ବ୍ୟବହାର କରାଯାଇଥିବା ଅଭିଯୋଗ କରିଛି ବିଜେଡି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି। ବ୍ୟାନରରେ ବିଜେପିର ଚିହ୍ନ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି। ସେଥିରେ ଜୟ ଢୋଲକିଆଙ୍କର ଫଟୋ ମଧ୍ୟ ଲାଗିଛି। ଏହା ନିର୍ବାଚନ ଆଦର୍ଶ ଆଚରଣବିଧିର ଉଲ୍ଲଂଘନ। ଏହା ସହିତ ନୂଆପଡ଼ାରେ ଏବେ ଆଦର୍ଶ ଆଚରଣବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ବିରୋଧରେ ସମସ୍ତ ତଥ୍ୟ ଏବଂ ଫଟୋ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛି ବିଜେଡି।
ବିଭିନ୍ନ ସରକାରୀ ପ୍ରପର୍ଟି ଉପରେ ସେମାନେ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ସାଇନେଜ୍ ରହିଛି, ସେ ସାଇନେଜ୍ ଉପରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଲଗାଉଛନ୍ତି, ଯେଉଁଟା ଆମର ଦୃଷ୍ଟିଗୋଚର ହେଇଛି। ତାର ଫଟୋ ସହିତ ବିଶେଷ କରିକିରି ଯେଉଁ ନୂଆପଡ଼ାରୁ ଖରିଆର ଯେଉଁ ନ୍ୟାସନାଲ୍ ହାଇୱେ ଅଛି 353, ତା ଭିତରେ ସେ ଯେହେତୁ ନୂଆପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ସେଥିରେ ବିଭିନ୍ନ ଥିବା ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ିକରେ ସେମାନେ ସେଠାରେ ବିଭିନ୍ନ ଯେଉଁ ନିର୍ବାଚନୀ ପୋଷ୍ଟର ଲଗାଇଛନ୍ତି, ଯେଉଁ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ଫଟୋ ରହିଛି। ଆପଣମାନେ ଜାଣନ୍ତି ଯେ କି ଏଇଟା ହେଉଛି ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ।